ସ୍ୱାଭିମାନୀ ଜ୍ୟୋତ୍ସ୍ନାମୟୀ ଗୋପାଳନ କରି ସ୍ୱାବଲମ୍ବୀ। ପୁରୀ ଜିଲ୍ଲା ପିପିଲି ଅଞ୍ଚଳର ଜ୍ୟୋତ୍ସ୍ନାମୟୀ ଦାସ ବିନା ସରକାରୀ ସହାୟତାରେ ଗୋପାଳନ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ସ୍ୱାମୀ ଓ ପରିବାର ଲୋକଙ୍କ ସହଯୋଗରେ ପ୍ରତିଦିନ 60ରୁ 70 ଲିଟର କ୍ଷୀର ଉତ୍ପାଦନ କରୁଛନ୍ତି। ଗାଈ ଦୁହିଁବା, ଗାଈଙ୍କୁ ଖାଇବାକୁ ଦେବା, ଗାଈଙ୍କୁ ଗାଧୋଇ ଦେବା ଭଳି ସମସ୍ତ କାମ ସେ ନିଜେ କରନ୍ତି। ଗୋଖାଦ୍ୟ ପାଇଁ ସେ ତାଙ୍କ ବାଡ଼ିରେ ଘାସ ଚାଷ ବି କରନ୍ତି। ମାତ୍ର ଗୋଟିଏ ଗାଈରୁ ଆରମ୍ଭ ହୋଇଥିବା ଏହି ଚାଷ ଏବେ 30ରେ ଆସି ପହଞ୍ଚିଲାଣି। ଦିନକୁ 2500ରୁ 3000 ଟଙ୍କା ରୋଜଗାର ବି କରୁଛନ୍ତି ଜ୍ୟୋତ୍ସ୍ନାମୟୀ। ତାଙ୍କର ଏଭଳି ଉଦ୍ୟମ ଅନେକ ମହିଳାଙ୍କ ପାଇଁ ଉଦାହରଣ ପାଲଟିଛି।
ଆଉ ଏମିତି ପାଖ ଆଖ ଜିଲ୍ଲାରୁ, ପାଖ ଆଖରୁ ଆଉ ଶ୍ରେଷ୍ଠ ଗାଈ, ହଲିଷ୍ଟିନ୍ ଗାଈ, ଜର୍ସି ଗାଈ ଆଉ ହରିୟାଣା ଗାଈ, ଏଇ ଟାଇପ୍ର କିଛି କିଛି ଗାଈ ଆଣିଥିଲି। ଆଣି ସାରିଲା ପରେ ତାପରେ ତାକୁ ସବୁ ଗାଈ ଖାଇବାକୁ ଦେବା, ଦାନା କିଣିକି ଆଣିବା, ଖାଇବାକୁ ଦେବା, ପାଖରେ ନେଇକି ପଡ଼ିଆରେ ଚରେଇବା, ଏସବୁ କରିବାରୁ ମୋତେ ଆସ୍ତେ ଆସ୍ତେ ବହୁତ ଖୁସି ଲାଗିଥିଲା। ଗୋଟିଏରୁ ଆସ୍ତେ ଆସ୍ତେ ବଢ଼ି ବଢ଼ି ମୋର 20ଟି ଗାଈ ହେଇସାରିଲାଣି।
ମୋଠୁ ଡେଲି କ୍ଷୀର ଆସିକି ନେଉଛି ଶାଶୁଘରୁ, ଜ୍ୟୋତ୍ସ୍ନାମୟୀ ମାଆଙ୍କ ଘରୁ। ତାଙ୍କର ଏକୁଟିଆ ପର୍ସନାଲିଟି କରିଛନ୍ତି। ଏଠି 50ରୁ 60 ଲିଟର କ୍ଷୀର ନେଉଛି। ଯଦି ଆଉ ମାଆ ମାନେ ଯଦି ମିଶିକିରି କରିପାରନ୍ତେ, ତାହେଲେ ଆହୁରି ବି ଉପକୃତ ହୋଇପାରନ୍ତେ। ନାଇଁ ଆଜ୍ଞା, ବହୁତ ଭଲ ହେଇଛି। ଏ ମା ମୋତେ 60 65 ଏମିତି ଦେଉଛନ୍ତି କ୍ଷୀର ଡେଲି। ବର୍ଷେ ହେଲାଣି ମୁଁ ଆଜ୍ଞା ନେଉଛି ଏଠୁ।
ପ୍ରତିଦିନ ସକାଳୁ ଉଠିଲେ କାମରେ ଲାଗି ପଡ଼ନ୍ତି ଜ୍ୟୋତ୍ସ୍ନାମୟୀ। ଘରର ସମସ୍ତ କାମ କରି ସେ 3 ଘଣ୍ଟା ସମୟ ଦିଅନ୍ତି। ପରିବାର ଲୋକଙ୍କ ପାଇଁ ରୋଷେଇ ସହିତ ପିଲାଙ୍କ ପାଠପଢ଼ା କଥା ବି ବୁଝିବାକୁ ପଡ଼େ। ନିକଟସ୍ଥ ବଜାରରୁ ଦାନା କିଣି ଗାଈଙ୍କୁ ଖାଇବାକୁ ଦିଅନ୍ତି। କେବଳ କ୍ଷୀର ଉତ୍ପାଦନ ନୁହେଁ, କ୍ଷୀରରୁ ଖୁଆ, ଦହି, ଘିଅ ଏବଂ ଛେନା ମଧ୍ୟ ବିକ୍ରି କରନ୍ତି। ଏହା ବ୍ୟତୀତ ଗୋବର ଖତ ଏକ ଟ୍ରିପ୍କୁ 1500 ଟଙ୍କାରେ ବିକ୍ରି କରନ୍ତି ଜ୍ୟୋତ୍ସ୍ନାମୟୀ। ସକାଳେ ଏବଂ ସନ୍ଧ୍ୟାରେ ସ୍ଥାନୀୟ କ୍ଷୀର ସୋସାଇଟିରୁ ଆସୁଥିବା ଗାଡ଼ି ମାଧ୍ୟମରେ 50ରୁ 60 ଲିଟର କ୍ଷୀର ବିକ୍ରି କରନ୍ତି। ବଳଙ୍ଗା, ସତ୍ୟବାଦୀ, ସାତଶଙ୍ଖ, ନିମାପଡ଼ା, ପିପିଲି, ଭୁବନେଶ୍ୱରରୁ ବ୍ୟବସାୟୀମାନେ ଅର୍ଡର ଦେଇ ତାଙ୍କଠାରୁ କ୍ଷୀର କିଣି ନିଅନ୍ତି।
ଆମ ଅଞ୍ଚଳ ପାଇଁ ସେ ଗୋଟେ ଗର୍ବର କଥା। ଅନ୍ୟମାନେ ମଧ୍ୟ ସେଠୁ ଶିକ୍ଷା ପାଇବେ। ବର୍ତ୍ତମାନ ତାର ଟିକେ ଆଉ ଟିକେ ଯଦି ବ୍ୟାଙ୍କ ସାହାଯ୍ୟ କରନ୍ତା କି ସରକାର ସାହାଯ୍ୟ କରନ୍ତେ, ସ୍ୱଚ୍ଛଳ ଭାବରେ ଆହୁରି ଅଧିକ ଗାଈ ରଖିପାରନ୍ତା। ଆମ ଅଞ୍ଚଳର ଲୋକ ମଧ୍ୟ ଯେଉଁ ଭଲ କ୍ଷୀର ପାଉନଥିଲେ, ଏ ବେହେରାମାନେ ନେଇଯାଉଥିଲେ, ଆମେମାନେ କ୍ଷୀର ପାଉଛୁ।
ଚାରିକାନ୍ଥ ଭିତରୁ ଗୋଟେ ଗାଈ ପ୍ରଥମେ ରଖି ତାର ସେବା ଯତ୍ନ କରି ତା ଦେହରୁ ଯାହା ପାଉଥିଲେ, ନିଜକୁ ନିଜ ମନରେ ଆଶା ବାନ୍ଧିଲେ ଯେ ମୁଁ କିଛି କରିବି। ସେ ଯେଉଁ ମୁଁ କିଛି କରିବିର ଯେଉଁ ଜୋଶ ଆଉ ଜୁନୁନ ତାଙ୍କୁ ଆଜି ଏତେ ବାଟ ପର୍ଯ୍ୟନ୍ତ ନେଇଛି, ସେ ଗୋଟେ ପ୍ରେରଣା।
ନିଜର ଏବଂ ପରିବାରର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିଛି ଜ୍ୟୋତ୍ସ୍ନାମୟୀଙ୍କ ଗୋପାଳନ। ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।